ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଜୁସି ମଧ୍ୟ ହେଇଛି। ଦେଖନ୍ତୁ, ଇଏ ମଧ୍ୟ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଅଁଳାର ଏକ ନୂଆ ରେସିପି। ଅଁଳା ଶୀତଦିନେ ଅଧିକ ମାତ୍ରାରେ ମିଳିଥାଏ। ଚାଲନ୍ତୁ ଅଁଳାର ଏକ ରେସିପି କରିବା, ଅଁଳା ମୁରବା କରିବା। ଅଁଳା ଖାଇବା ଦ୍ୱାରା କେଶ ପାଇଁ ଓ ଦେହ ପାଇଁ ବହୁତ ଭଲ ହୋଇଥାଏ। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଅଁଳା ମୁରବା କରିବା ପାଇଁ ବହୁତ କମ୍ ସାମଗ୍ରୀ ଲାଗିଥାଏ। ଅଁଳା ଆକୁ ଧୋଇକିରି ପୋଛିକିରି ଏପରି ରଖିଛି। ଚିନି ଅଳେଇଚ ବା ଗୁଜୁରାତି ଆକୁ ଏହିପରି ଇଡ଼ଲି କରା ଛାଞ୍ଚରେ ପାଣି ଦେଇ ଏପରି ଷ୍ଟିମ୍ କରିଦେବା। ନାଇଁ, ଆପଣଙ୍କ ପାଖରେ ଯଦି ଷ୍ଟିମ୍ କରିବା ପାଇଁ ଅଛି, ତାହିଁରେ ଷ୍ଟିମ୍ ମଧ୍ୟ କରିପାରିବେ। ମୁଁ ଏହିପରି ଇଡ଼ଲି କରା ଛାଞ୍ଚରେ ମୁଁ କରିଛି। ଆକୁ 10 ମିନିଟ୍ କରିଦେବା, 10 ମିନିଟ୍ ଫୁଟେଇଦେବା, ଷ୍ଟିମ୍ କରିବା। ତାକୁ ଢଙ୍କଣ ଦେଇଦେବା। ଦେଖନ୍ତୁ, ଏବେ ଆମର ହୋଇଗଲାଣି 10 ମିନିଟ୍। ଇଏ ମଧ୍ୟ ଦେଖନ୍ତୁ, ଅଁଳା ମଧ୍ୟ ଆମର ହୋଇଗଲାଣି। ଆକୁ ଏହିପରି ସବୁ ଥଣ୍ଡା ହେବାକୁ ବାହାର କରିଦେବା। କରେଇରେ ଚିନି ଦେବା, ସେଥିରେ ଅଳ୍ପ ହିଁ ପାଣି ଦେବା, ଅଳ୍ପ ଟିକିଏ ପାଣି ଦେବା। ଆକୁ ମିକ୍ସ କରିବା। ଏହିପରି କଣ୍ଟା ଚାମଚରେ ସବୁଯାକ ଏପରି ହୋଲ୍ କରିଦେବେ, ସବୁଯାକ ଏହିପରି କରିଦେବେ। ତାପରେ ଏବେ ଥଣ୍ଡା ମଧ୍ୟ ହୋଇଗଲାଣି। ଏଥିରେ ଆମେ ଚିନିରେ ଅଁଳା ପକାଇଦେବା। ସବୁଯାକ ଯେଉଁ ଆମେ ଷ୍ଟିମ୍ କରି ରଖିଥିଲେ, ସେଇ ଅଁଳାକୁ ପକାଇଦେବା। ମୁଁ ଆପଣଙ୍କୁ ହୋଲ୍ କରିବାର ଦେଖେଇନି, ମୋର ଭିଡ଼ିଓ କଟିଯାଇଛି, ସେଥିପାଇଁ ଆପଣଙ୍କୁ ମୁଁ ଏହିପରି କହିଦେଉଛି। ଏପରି ଷ୍ଟିମ୍ କରିପାରିବେ, କରିବା ପୂର୍ବରୁ ମଧ୍ୟ କରିପାରିବେ, ନାଇଁ ଷ୍ଟିମ୍ କଲା ପରେ ମଧ୍ୟ ହୋଲ୍ କରିପାରିବେ କଣ୍ଟା ଚାମଚରେ। ଦେଖନ୍ତୁ, ଇଏ ମୋର 10 ମିନିଟ୍ ହୋଇଗଲାଣି। ସେଥିରେ ଆମେ ଗୁଜୁରାତିକୁ ଗୁଣ୍ଡ କରିକିରି ଏପରି ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ଆହୁରି 10 ମିନିଟ୍ ଫୁଟେଇବାକୁ ଛାଡ଼ିବା। ଏଥିରେ ବେଶୀ ପାଣି ଦେବେନି, ଅଳ୍ପ ହିଁ ପାଣି ଦେବେ। ଦେଖନ୍ତୁ, ଏହିପରି ହୋଇଛି। ଆହୁରି ଟିକେ ବସିବ। ଜୁସ୍ଟା ଏହିପରି ହେଇଛି, ପତଳା ଟିକେ ଅଛି, ଆଉ ଟିକେ ହେଲେ ହେଇଯିବ। ଆଉ 5 ମିନିଟ୍ ବସେଇବା। 5 ମିନିଟ୍ ପରେ ଦେଖିବା। ଏବେ ଦେଖନ୍ତୁ, ଆମର ଏବେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ମଧ୍ୟ ବନ୍ଦ କରିଦେବା। ଚାଲନ୍ତୁ, ଏବେ ଆମେ ବୋଉଲକୁ କାଢ଼ିବା। ଦେଖନ୍ତୁ, ଏହିପରି ହେଇଛି। ଏହିପରି ଗୋଟେ ସୂତା ଆସୁଛି। ଇଏ ଆମର ଏବେ ରେଡ଼ି ହୋଇଗଲା ଅଁଳା ମୁରବା। ଦେଖନ୍ତୁ, ଏହିପରି ଫାଳ ଫାଳ ମଧ୍ୟ ଦେଖାଯାଉଛି। ଚାଲନ୍ତୁ, ଏବେ ବୋଉଲକୁ କାଢ଼ିବା। ବହୁତ ଟେଷ୍ଟି ହୋଇଛି। ଘରେ ବନାନ୍ତୁ ଏବଂ ଖାଆନ୍ତୁ। ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଫ୍ୟାମିଲି ମେମ୍ବରକୁ ମଧ୍ୟ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, କେମିତି ଜୁସି ମଧ୍ୟ ହେଇଛି। ଆଉ ଦେଖନ୍ତୁ, ଇଏ ମଧ୍ୟ ଏହିପରି ମଧ୍ୟ।
ଆମର ରେଡ଼ି ହେଇଗଲା ଅଁଳା ମୁରବା ମାର୍କେଟ ଷ୍ଟାଇଲ୍ ପରି।